ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସମର୍ଥନ କରି ୱାଶିଂଟନ ଡିସିରେ ବିଶାଳ ଶୋଭାଯାତ୍ରା। ଲକ୍ଷ ଲକ୍ଷ ଟ୍ରମ୍ପ ସମର୍ଥକ ପ୍ଲାକାର୍ଡ ଧରି ହ୍ୱାଇଟ୍ ହାଉସ୍ ଏବଂ ୱାଶିଂଟନ ଡିସିର ମୁଖ୍ୟ ରାସ୍ତାରେ ଆନ୍ଦୋଳନ କରିଛନ୍ତି। ଗତ ରାଷ୍ଟ୍ରପତି ନିର୍ବାଚନରେ ତ୍ରୁଟି ଥିବା ଅଭିଯୋଗ କରିବା ସହିତ ଟ୍ରମ୍ପଙ୍କୁ ଆଉ 4 ବର୍ଷ ପାଇଁ ରାଷ୍ଟ୍ରପତି ଭାବେ ସୁଯୋଗ ଦେବାକୁ ସମର୍ଥକମାନେ ଶୋଭାଯାତ୍ରା କରିଛନ୍ତି। ଟ୍ରମ୍ପଙ୍କୁ ସମର୍ଥନ କରୁଥିବା ଶ୍ୱେତାଙ୍ଗ ଦକ୍ଷିଣପନ୍ଥୀ ପ୍ରାଉଡ୍ ବଏଜ୍ ଗୋଷ୍ଠୀର ସଦସ୍ୟମାନେ ଏହି ଆନ୍ଦୋଳନକୁ ତୀବ୍ର କରିଛନ୍ତି। ଲକ୍ଷ ଲକ୍ଷ ଟ୍ରମ୍ପ ସମର୍ଥକ ୱାଶିଂଟନର ଫ୍ରିଡମ୍ ପ୍ଲାଜା ଏବଂ ହ୍ୱାଇଟ୍ ହାଉସ୍ ଆଗରେ ଏବଂ ସୁପ୍ରିମକୋର୍ଟ ପାଖରେ ଏକାଠି ହୋଇ ବିକ୍ଷୋଭ କରିଥିଲେ। ଏହି ସମୟରେ କିଛି ସମୟ ଲାଗି ବିରୋଧୀ ଗୋଷ୍ଠୀଙ୍କ ମଧ୍ୟରେ ଭୀଷଣ ସଂଘର୍ଷ ଘଟିଥିଲା। ଆନ୍ଦୋଳନକାରୀ ବୋତଲ ଫିଙ୍ଗିବା ସହିତ ମୁଥ ମରାମରି ହୋଇଥିଲେ। ନଭେମ୍ବର 3ରେ ହୋଇଥିବା ନିର୍ବାଚନରେ ଡେମୋକ୍ରାଟିକ୍ ପାର୍ଟି ନେତା ଜୋ ବାଇଡେନ୍ 306 ଇଲେକ୍ଟ୍ରାଲ ଭୋଟ ପାଇ ବିଜୟୀ ହୋଇଛନ୍ତି। ତେବେ ଏହି ନିର୍ବାଚନ ତ୍ରୁଟିପୂର୍ଣ୍ଣ ଏବଂ ଜାଲିଆତି କରି ବାଇଡେନ୍ ବିଜୟୀ ହୋଇଛନ୍ତି ବୋଲି ଟ୍ରମ୍ପ ଅଭିଯୋଗ କରିଆସୁଛନ୍ତି। ସେପଟେ ଆମେରିକାରେ ଏଭଳି ବିକ୍ଷୋଭକୁ ଅନେକ ଲୋକ ନାପସନ୍ଦ କରିଛନ୍ତି।
ସିଏ କିନ୍ତୁ ମାନିବାକୁ ପ୍ରସ୍ତୁତ ବାହାରକୁ ଦେଖାଉଛନ୍ତି, ମୁଁ ଆକୁ ମାନୁନାହିଁ, ଏ ଗଣତିରେ ବହୁତ ଭୁଲ ହେଇଛି, ଆମଠୁ ଏଇଟା ଭୋଟ ଚୋରେଇକି ନେଇଯାଇଛନ୍ତି, ବିଭିନ୍ନ ଅଭିଯୋଗ କରୁଛନ୍ତି, ବିଭିନ୍ନ ଲ କୋର୍ଟରେ କେସ୍ କରିଛନ୍ତି। ସେ ଜାଣିସାରିଲେଣି ଯେ ସେ ହାରୁଛନ୍ତି, କିନ୍ତୁ ମୋତେ ଯାହା ଲାଗୁଛି 2024 ନିର୍ବାଚନରେ ସିଏ ପୁଣି ରାଷ୍ଟ୍ରପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରିପାରନ୍ତି ଏବଂ ସେଥିପାଇଁ ସିଏ ତାଙ୍କ ସମର୍ଥକମାନଙ୍କର ଯେଉଁ ସଂଖ୍ୟା ରହିଛି ତାକୁ ମଜବୁତ କରି ତାଙ୍କ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି। ସେଥିପାଇଁ ସେମାନଙ୍କୁ ସିଏ ତାଙ୍କୁ ତତେଇକିରି ରଖିଛନ୍ତି।